ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଗଣ ପଞ୍ଚାୟତବାସୀଙ୍କୁ କାର୍ଯ୍ୟାଳୟରେ ଏକତ୍ରିତ କରି କିଭଳି ଭାବେ ହାତ ଧୋଇବେ ଓ ହାତକୁ ସଫା ରଖିବେ ସେ ବିଷୟରେ ଏକ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ନିଜେ ତାଲିମ ନେବା ପରେ ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇବେ। ଏହି ପରିପ୍ରେକ୍ଷୀରେ ଦଲକି ପଞ୍ଚାୟତ କାର୍ଯ୍ୟାଳୟରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ନିଜେ ତାଲିମ ଗ୍ରହଣ କରିଥିବା ବେଳେ ପୁଟରିଖମଣ ପଞ୍ଚାୟତରେ ଆଶାକର୍ମୀ ଗ୍ରାମବାସୀଙ୍କୁ ହାତ ଧୋଇବାର ଉଚିତ ନିୟମ ବିଷୟରେ ସଚେତନ କରାଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ନିଜେ ତାଲିମ ଗ୍ରହଣ କରି କରୋନା ଭଳି ଏକ ସଂକ୍ରାମକ ରୋଗର ପ୍ରଭାବରୁ ନିଜକୁ ଓ ପରିବାରକୁ କିଭଳି ଭାବେ ବଞ୍ଚାଇ ରଖିବେ ସେ ନେଇ ସରକାରଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକୁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ସମସ୍ତ ପଞ୍ଚାୟତ ସଂଲଗ୍ନ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ କରୋନା ସଂକ୍ରାମକ ବିଷୟରେ ଅବଗତ କରାଇବା ସହ ହାତକୁ ଧୋଇ ସଦାସର୍ବଦା ସଫା ରଖିବା ସହିତ ଏହି ରୋଗ ସକାଶେ ଉପଯୁକ୍ତ ନିୟମକୁ ମାନି ଚଳିବା ସହିତ ପରିବାରକୁ ମଧ୍ୟ ରୋଗମୁକ୍ତ ରଖିବା ପାଇଁ ଉଚିତ ପରାମର୍ଶ ଦେଉଥିବା ପରିଲକ୍ଷିତ ହୋଇଥିଲା। ଯଦି ହାତକୁ ଉଚିତ ଭାବେ ସଫା ରଖାଯାଏ ଏବଂ ସଦାବେଳେ ଆଖି, ନାକ ଓ କାନକୁ ଛୁଆଁ ନଯାଏ, ତେବେ କରୋନା ସଂକ୍ରାମକରୁ ନିଜକୁ ଓ ପରିବାରକୁ ସୁରକ୍ଷା ଦେବାରେ ଅଶେଷ ସହାୟକ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ପ୍ରଚାର ପ୍ରସାର ଜାରି ରହିଛି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.